ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ କ୍ଲାସର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ତାର ନାମ ହେଉଛି କ'ଣ ନା ସର୍ବପ୍ରାଚୀନ ସମାଜ। ସର୍ବପ୍ରାଚୀନ ସମାଜ ଆମେ ଏଇ ବିଷୟରେ ଆଲୋଚନା କରିବା। ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମନୁଷ୍ୟ ନିର୍ବାଣରୁ ଆଦିମ ମଣିଷର ଉତ୍ପତ୍ତି ହୋଇଥିଲା। ଆଜକୁ 15 ଲକ୍ଷ ବର୍ଷ ତଳେ ନିର୍ବାଣରୁ, ମାନେ ବାନରାକୃତି ମଣିଷରୁ ପ୍ରଥମେ ମଣିଷ ଉତ୍ପତ୍ତି ହୋଇଥିଲା। ସେମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ, ନିଜର ସୁରକ୍ଷା ସୀମିତ ଥିଲା। ତାଙ୍କର କ'ଣ ଥିଲା ନା ନିଜେ କିଭଳି ଭାବେ ସୁରକ୍ଷିତ ରହିବେ ଆଉ ତାଙ୍କର କେବଳ କେମିତି ଖାଇବେ, ସେଇ ବିଷୟରେ ସେମାନେ ଖାଲି ଚିନ୍ତା କରୁଥିଲେ। ତାପରେ ସେମାନଙ୍କର ଭୋକ ଦାଉରୁ ରକ୍ଷା ପାଇବା ପାଇଁ କଞ୍ଚା ମାଂସ ଖାଉଥିଲେ। ତାପରେ କ'ଣ ହେଲା ନା ଧୀରେ ଧୀରେ ସେମାନଙ୍କର ପରିବର୍ତ୍ତନ ଆସିଲା। ତାଙ୍କ ଚାଲିଚଳଣିରେ ଏସବୁ ପରିବର୍ତ୍ତନ ଆସିଲା। ସେ କ'ଣ ହେଲେ ନା ସେ ଯେଉଁ ଲଙ୍ଗଳା ହୋଇ ଜଙ୍ଗଲରେ ବୁଲୁଥିଲେ, ସେ ଧୀରେ ଧୀରେ କ'ଣ କଲେ ନା ବକଳ ପିନ୍ଧିବା, କ'ଣ ଆମର ବକଳ ପିନ୍ଧିବା ଆରମ୍ଭ କଲେ। ତାପରେ କ'ଣ କଲେ ନା ଯାଯାବର ଜୀବନ, ଗୋଟାଠି ରହିବା ଅପେକ୍ଷା ସେ କ'ଣ କଲେ ନା ଯାଯାବର ଜୀବନଯାପନ ଚାଲିଲା। ତାପରେ କ'ଣ ହେଲା ନା ଧୀରେ ଧୀରେ ତାଙ୍କର ସବୁ ପରିବର୍ତ୍ତନ ହେଲା। କ'ଣ ନା ଅସ୍ତ୍ର ଶସ୍ତ୍ର ଏଇ ବିଷୟରେ ସିଏ ସିଧେ ଅନୁସନ୍ଧାନ କଲେ, ବୁଝିଲା। ତାପରେ କ'ଣ କଲେ ନା ଏଇ ଯୋଉ ଯୁଗର ଲୋକମାନେ ଆସିଲା, ତାକୁ କୁହାଯାଏ କ'ଣ ନା ପୁରାତନ ପ୍ରସ୍ତର ଯୁଗ, ବୁଝିଲା। ଏଇ ପୁରାତନ ପ୍ରସ୍ତର ଯୁଗ, ତାପରେ ଆସିଲା କ'ଣ ନା ନୂତନ ପ୍ରସ୍ତର ଯୁଗ। ଏଇ ଦିଟା ଯାକ ଯୁଗ ବିଷୟରେ ଆମେ ପଢିବା, ବୁଝିଲା। ପ୍ରଥମେ ଆମେ ପଢିବା କ'ଣ ନା ପୁରାତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ମନୁଷ୍ୟ ଖାଦ୍ୟ ସଂଗ୍ରହ କରୁଥିଲା, ବୁଝିଲା। ତାପରେ ପ୍ରସ୍ତରର ଏକମାତ୍ର ମାଧ୍ୟମ ରୂପେ ବାଛିଥିଲା। ତାପରେ କ'ଣ ହେଲା ନା ଯାଯାବର ଜୀବନଯାପନ କରୁଥିଲା। ଏଇଭଳି ଭାବରେ କେତେ ଗୁଡ଼ିଏ ତାଙ୍କର ମୁଖ୍ୟ ଚାଲିଚଳନ ଥିଲା। ପ୍ରଥମତଃ ଗୋଟିଏ ସ୍ଥାନରେ କିଛି ସମୟ ରହୁଥିଲା। ସେଇ ଅଞ୍ଚଳର ଫଳମୂଳ ଶିକାର ଅଭାବ ହେଲେ ପୁଣି ଅନ୍ୟ ଗୋଟେ ସ୍ଥାନକୁ ଯାଉଥିଲା। ଏଇଭଳି ଭାବରେ ସେ କ'ଣ ଯାଯାବର ଜୀବନଯାପନ କରୁଥିଲା। ତାପରେ ହାତ ତିଆରିରେ ସବୁ ପ୍ରତ୍ୟେକ ଜିନିଷ ବ୍ୟବହାର କରୁଥିଲା। କ'ଣ ନା କୁରାଢ଼ୀ, କାଙ୍କ, ବର୍ଷା, ବୁଝିଲା। ତାପରେ ଆଉ କ'ଣ ନା ପଥର ସାହାଯ୍ୟରେ ସେ ବିଭିନ୍ନ ପ୍ରକାର ଛେଚିବା, ବାଡ଼େଇବା, ଘଷିବା ଏଇସବୁ କାର୍ଯ୍ୟରେ ସେ ପଥରକୁ ଗୋଜିଆ କରି କିମ୍ବା ପଥରକୁ ସେ ଅସ୍ତ୍ର ରୂପେ ବ୍ୟବହାର କରି ସବୁକିଛି କରିପାରୁଥିଲା। କ'ଣ କ'ଣ ନା ପଶୁ ମାରିବା, ବୁଝିଲା। ତାପରେ ନିଜର ସୁରକ୍ଷା, ଏଇଗୁଡ଼ିକ ସେ ସବୁ କରୁଥିଲା। ତାପରେ କ'ଣ ନା ବାସଗୃହ ବା ବସବାସ କରିବା ପାଇଁ ସେ ବାସଗୃହ କିଛି ଜାଣିନଥିଲା। ସେ ଗଛ କୋରଡ଼ କିମ୍ବା ଗୁମ୍ଫା ଦେଖିକି ସେଇ ସ୍ଥାନ ମାନଙ୍କରେ ସେ ସୁରକ୍ଷିତ ଦେଖି ରହୁଥିଲା। ତାପରେ କ'ଣ ନା ଶୀତ, ଖରା, ବର୍ଷା ଏଇଥିରୁ ରକ୍ଷା ପାଇବା ପାଇଁ ସେ କ'ଣ କରୁଥିଲା ନା ପଶୁର ଚମଡ଼ା ଓ ଗଛର ବକଳ ବସ୍ତ୍ର ରୂପେ ବ୍ୟବହାର କରୁଥିଲା। କିନ୍ତୁ ଜୀବଜନ୍ତୁମାନଙ୍କୁ ଆକ୍ରମଣ କରି ନିଜେ ସୁରକ୍ଷା ରହିବା ପାଇଁ ସେ ଗଛ କୋରଡ଼, ପାହାଡ଼ର ଗୁମ୍ଫା ଏଇଗୁଡ଼ାକ ସେ ଆଶ୍ରିତ କରି ରହୁଥିଲା। ତାପରେ କ'ଣ କଲା ନା ସେଇ ଯୁଗରେ, ସେଇ ଯେଉଁ ଆମର ପୁରାତନ ପ୍ରସ୍ତର ଯୁଗରେ ଲୋକମାନେ କ'ଣ କଲେ ନା ନିଆଁର ବ୍ୟବହାର ସେଇ ଯୁଗରୁ ହିଁ ଶିଖିଲେ, ବୁଝିଲା। ନିଆଁ ଦ୍ୱାରା ନିଜ ଶରୀର ଶୀତ ଦାଉରୁ ରକ୍ଷା କରୁଥିଲା। ନିଆଁରେ ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ର ଜନ୍ତୁଙ୍କ ଠାରୁ ଆକ୍ରମଣରୁ ରକ୍ଷା କରିପାରୁଥିଲା। ନିଆଁ ଦ୍ୱାରା ପଶୁ ମାଂସକୁ ପୋଡ଼ି ଖାଉଥିଲା। ତାପରେ କ'ଣ କରୁଥିଲା ନା ନିଆଁରେ ଅନେକ ପ୍ରକାର କାର୍ଯ୍ୟ ସେ ସାଧନ କରୁଥିଲା, ଯାହାଦ୍ୱାରା କି ନିଜେ ସୁରକ୍ଷିତ ରହିବ ଏବଂ ଅନ୍ୟମାନେ ତାକୁ କେମିତି ଆକ୍ରମଣ ନ କରିବେ ସେଥିପାଇଁ ସେ ନିଆଁକୁ ନିଜ ପାଖରେ ରଖିଥିଲା। ତାପରେ କ'ଣ କଲା ନା ବିଭିନ୍ନ ଗୁମ୍ଫାରୁ ଏଇ ମନୁଷ୍ୟର ବ୍ୟବହାର ବିଷୟରେ ଆମେ କୋଉଠି ନା ଚିତ୍ରକଳା ମାଧ୍ୟମରେ ଆମେ ସବୁ ଜାଣିପାରିବା। କୋଉଠି ଅଛି ସେଗୁଡ଼ା ନା ଫ୍ରାନ୍ସ, ସ୍ପେନ, ଇଟାଲୀ, ଜର୍ମାନୀ ବିଭିନ୍ନ ଗୁମ୍ଫା, ପାହାଡ଼ ଏବଂ ପଶୁପକ୍ଷୀ, ବଲଗା ହରିଣ ଶିକାର, ଧାବଣମାନଙ୍କ ବଣ ମଣିଷ ଇତ୍ୟାଦି ଚିତ୍ରମାନ ଅଙ୍କାଯାଇଛି। ଓଡ଼ିଶାରେ ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ରେ ଏହି ଚିତ୍ରକଳା ସବୁ ଦେଖିବାକୁ ମିଳେ, ବୁଝିଲା। ତାପରେ ଆମେ ପଢ଼ିବା ନୂତନ ପ୍ରସ୍ତର ଯୁଗ। ହଜାର ହଜାର ବର୍ଷ, ହଜାର ହଜାର ବର୍ଷ ଯାଯାବର ଜୀବନଯାପନ କଲା ପରେ ମନୁଷ୍ୟ ସ୍ଥାୟୀ ଭାବରେ ବସବାସ କଲା। ପ୍ରଥମେ ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରଥମେ ସେ କ'ଣ କଲେ ନା ସ୍ଥାୟୀ ବସତି ସ୍ଥାପନ କଲେ। ପ୍ରଥମେ ସ୍ଥାୟୀ ଭାବରେ ରହିଲେ। ଏଇଠାରୁ ହିଁ କୃଷିର ଆରମ୍ଭ ହେଲା। ସେ ଯେତେବେଳେ ସ୍ଥାୟୀ ଭାବରେ ରହିଲେ, ତାପରେ ଧୀରେ ଧୀରେ କ'ଣ କଲେ ନା କୃଷିର ଆରମ୍ଭ କଲେ। ହଠାତ୍ ଦିନେ ଅକସ୍ମାତ ଲକ୍ଷ୍ୟ କଲେ ମଞ୍ଜି ମାଟି ପଡ଼ି ପୋତି ଦେଲା ପରେ ପାଣି ଦେଲେ ସେ କ'ଣ ହବ ନା ଗଛ ହେଉଛି। ସେଇଟାକୁ ସେ ଲକ୍ଷ୍ୟ କରି କୃଷିକୁ ଆରମ୍ଭ କଲେ। ତାକୁ ଆଉ ଖାଦ୍ୟ ସଂଗ୍ରହ କରିବାକୁ ବୁଲିବାକୁ ପଡ଼ିଲା ନାହିଁ।
କାଳକ୍ରମେ ସେ ନଦୀକୂଳ ମାନଙ୍କରେ କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କଲେ। ପରବର୍ତ୍ତୀ ସମୟରେ ଗହମ, ଧାନ, ଫଳ, ପନିପରିବା ଏସବୁ ଚାଷ କରି ଧୀରେ ଧୀରେ କୃଷି କାର୍ଯ୍ୟ ଶିଖିଲେ। କେବେ ଶିଖିଲେ ନା ନୂତନ ପ୍ରସ୍ତର ଯୁଗରେ ଲୋକମାନେ ଏଇସବୁ କାମ, କୃଷି କାମ ଶିଖିଲେ। ତାପରେ ଆଉ କ'ଣ ନୂତନ ପ୍ରସ୍ତର ଯୁଗରେ ଶିଖିଲେ ନା କୃଷି ପରେ ସେମାନେ ଶିଖିଲେ ପଶୁପାଳନ। ପଶୁପାଳନରେ କ'ଣ କଲେ ନା ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର ମାଂସକୁ ଖାଦ୍ୟ ରୂପେ ବ୍ୟବହାର କଲେ। ପୋଷାକ ପ୍ରଭୃତି ପ୍ରସ୍ତୁତି କରିବା ପାଇଁ ପଶୁ ଚମଡ଼ା, ମେଣ୍ଢା ଲୋମ ବ୍ୟବହାର କଲେ। ଗଧ, ଘୋଡ଼ା, ବଳଦମାନଙ୍କୁ ମାଲ ପରିବହନ ପାଇଁ ବ୍ୟବହାର କଲେ। ପଶୁମାନଙ୍କ ଗୋବରକୁ ସାର ରୂପେ କୃଷି କ୍ଷେତ୍ରରେ ଲଗାଇଲେ। ସେଥିପାଇଁ ପଶୁ ତାର ନିହାତି ଦରକାର ପଡ଼ିଲା। ତାପରେ କ'ଣ ହେଲା ନା ଧୀରେ ଧୀରେ ସେ ଚକର ବ୍ୟବହାର ଜାଣିଲେ। ଚକକୁ ବ୍ୟବହାର କରି ନୂତନ ପ୍ରସ୍ତର ଯୁଗର ଲୋକମାନେ ନିଜର ବିରାଟ ପରିବର୍ତ୍ତନ ଆସିଲା। ଏହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କଲେ। କାଳକ୍ରମେ ଚକକୁ ଗାଡ଼ିରେ ବ୍ୟବହାର କରି ମାଲବାହୀନ ଶୀଘ୍ର ସୁବିଧା କରିପାରିଲେ। ପରବର୍ତ୍ତୀ ସମୟରେ ଏହି ଚକ ସେମାନଙ୍କୁ ତନ୍ତ ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କଲା, ଯାହାଦ୍ୱାରା ସେମାନେ ସୂତା କାଟି ନିଜେ ଲୁଗା ତିଆରି କରିପାରିଲେ। ତାପରେ ଆଉ କ'ଣ କଲେ ଏଇ ଯୁଗରେ ନା ମାଟି ପାତ୍ର କଲେ। ତାପରେ ଆଉ କ'ଣ କଲେ ନା ହାତ ତିଆରି ଧର୍ମ ବିଶ୍ୱାସ ଏଇ ଯୁଗରେ ସବୁଗୁଡ଼ିକ ଆରମ୍ଭ ହୋଇଥିଲା। ତାପରେ ପଢ଼ିବା କ'ଣ ନା ମାଟି ପାତ୍ର। ମାଟି ପାତ୍ର କ'ଣ ନା ଭାରତରେ କେତେକ ଅଞ୍ଚଳରୁ ଏଇ ଯୁଗର ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ମାଟି ପାତ୍ର ସନ୍ଧାନ ମିଳିଛି। ଏଇଗୁଡ଼ିକ ସେମାନେ ପ୍ରସ୍ତୁତି କରୁଥିଲେ, ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ। ଏହି ପାତ୍ର ଗୁଡ଼ିକୁ ସେମାନେ ରାନ୍ଧିବା, ଶସ୍ୟ ସାଇତି ରଖିବାରେ ବ୍ୟବହାର କରୁଥିଲେ ବୋଲି ଅନୁମାନ କରାଯାଏ। ନୂତନ ପ୍ରସ୍ତର ଯୁଗରେ କ'ଣ କଲେ ନା ହାତରେ ସବୁ ତିଆରି କଲେ। କ'ଣ ନା ଅସ୍ତ୍ରଶସ୍ତ୍ର। ସେଇଗୁଡ଼ିକ କ'ଣ ନା ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ରୂପେ କ'ଣ ନା ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କଲେ ତାଠାରୁ ଇଏ ଟିକେ ଉନ୍ନତ ହେଲା। ତେଣୁ ଏଇ ଯୁଗର ଲୋକମାନେ କୁହାଗଲା କ'ଣ ନା ନୂତନ ପ୍ରସ୍ତର ଯୁଗ। କ'ଣ କୁହାଗଲା ନା ନୂତନ ପ୍ରସ୍ତର ଯୁଗ। ବୁଝିଲା? ସେଇ ଅସ୍ତ୍ରଶସ୍ତ୍ର କ'ଣ ନା ପଥର, ଅସ୍ଥିର କାଠ ବେଣ୍ଟ ଲଗାଇ ଅସ୍ତ୍ରଶସ୍ତ୍ର, ବାଉଁଶରେ ଧନୁ, ପାତିଆ, ବୁଝିଲା? ଏହା ଛଡ଼ା ହାଡ଼ରୁ ତିଆରି କ'ଣ ଛୁଞ୍ଚି ବ୍ୟବହାର କରୁଥିଲେ। ଚମଡ଼ାକୁ ତିଆରି ଲୁଗା ସିଲେଇ କରିବା ପାଇଁ ସେମାନେ ହାଡ଼ରେ ତିଆରି ଛୁଞ୍ଚିକୁ ବ୍ୟବହାର କରୁଥିଲେ। ତାପରେ କ'ଣ ନା କୁଳିଆଣୀ, ବୈଦିପୁର ପ୍ରଭୃତି କେତେକ ଜାଗାରେ ଏଇସବୁ ବିଷୟରେ କ'ଣ ହେଇଛି, ଲେଖା ହେଇଛି। ସେଗୁଡ଼ିକ ହେଲା କ'ଣ ନା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏଇଗୁଡ଼ିକ ସ୍ଥାନ କ'ଣ କୁଳିଆଣୀ, ବୈଦିପୁର। ବୁଝିଲା? ତାପରେ କ'ଣ ନା ଏଇ ଯୁଗର ଲୋକମାନେ, ନୂତନ ପ୍ରସ୍ତର ଯୁଗର ଲୋକମାନେ କ'ଣ କଲେ ନା ତାପରେ ଧର୍ମ ବିଶ୍ୱାସ କଲେ। ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ। ତେଣୁ ପ୍ରକୃତିର ବିଭିନ୍ନ ରୂପ ଯେପରି ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିକୁ ପୂଜା କରୁଥିଲେ। ସେମାନେ ପରଜନ୍ମର ବିଶ୍ୱାସ କରୁଥିଲେ। ବ୍ୟକ୍ତି ମରିଗଲେ ତା ସହିତ ସେ ବ୍ୟବହାର କରୁଥିବା ଖାଦ୍ୟଦ୍ରବ୍ୟ, ହାତ ତିଆରି ପୋତି ଦେଉଥିଲେ। ଯେକୌଣସି ଲୋକ ମରିଯାଉଥିଲା, ତାର ଯେଉଁ ଖାଦ୍ୟଦ୍ରବ୍ୟ, ତାର ଯେଉଁ ହାତ ତିଆରି, ତାର ଯେଉଁ ବସ୍ତ୍ର ସେ ଯାହା ବ୍ୟବହାର କରୁଥିଲା, ସେଗୁଡ଼ିକୁ ସେମାନେ କ'ଣ କରୁଥିଲେ ନା ପୋତି ଦେଉଥିଲେ। କାଳକ୍ରମେ ଏ ଯୁଗର ଗୋଷ୍ଠୀଗତ ଦଳଗତ ଜୀବନଯାପନ କଲେ। ଧୀରେ ଧୀରେ ଲୋକମାନେ କ'ଣ କଲେ ନା ଏଇ ଯେଉଁ ଆସିଲା ଆମର ନୂତନ ପ୍ରସ୍ତର, ବୁଝିଲା? ନୂତନ ପ୍ରସ୍ତର ଲୋକମାନେ କ'ଣ କଲେ ନା ଧୀରେ ଧୀରେ ଗୋଷ୍ଠୀ ଦଳଗତ ଜୀବନଯାପନ କଲେ। ଅବସର ସମୟରେ ନିଜକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କଲେ। ନିଜ ନିଜ ଦଳ ମଧ୍ୟରେ ଦଳପତିକୁ ସେମାନେ ବାଛୁଥିଲେ। କ'ଣ ନିର୍ଦ୍ଦେଶ ମାନି ଚଳୁଥିଲେ, ଦଳପତିର ନିର୍ଦ୍ଦେଶ ମାନି ସେମାନେ ଚଳୁଥିଲେ। ଏହିପରି ଭାବରେ ସମୟ ସହିତ ତାଳ ଦେଇ ମନୁଷ୍ୟର ସଭ୍ୟତାର କ'ଣ ପରିବର୍ତ୍ତନ ଆସିଥିଲା। ଆମେ କ'ଣ ଆଜି ପଢ଼ିଲେ ନା ପୁରାତନ ପ୍ରସ୍ତର ଯୁଗର ଲୋକମାନେ କିଭଳି ଭାବରେ ଥିଲେ, ତାପରେ ନୂତନ ପ୍ରସ୍ତର ଲୋକମାନେ କିଭଳି ଭାବରେ ଥିଲେ। ତାପରେ ସେମାନେ କ'ଣ କରିବ ନା SW ମୁଁ ଦେଇଦେଉଛି, ଅଭ୍ୟାସ କାର୍ଯ୍ୟ କରିବ। ଅଭ୍ୟାସ କାର୍ଯ୍ୟ ଦେଇଛି, 50ଟି ଶବ୍ଦରେ ଲେଖିବ, 50ଟି ଶବ୍ଦ ଦ୍ୱାରା ଲେଖିବ। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଜୀବନଯାପନ ପ୍ରଣାଳୀ କିଭଳି ଥିଲା, ମୁଁ ଯେଉଁ ହିସାବରେ କହିଲି ସେଇ ହିସାବରେ ଲେଖିବ। ନିଆଁର ବ୍ୟବହାର ଜାଣିବା ପାଇଁ ସେମାନେ କ'ଣ କରୁଥିଲେ? ନିଆଁର ବ୍ୟବହାର କରିବା ପାଇଁ ଯାହା ଦେଇଛି, ମୁଁ ଯାହା ଯେଉଁଗୁଡ଼ା ଯେଉଁ ପଏଣ୍ଟ ଗୁଡ଼ା କହିଲି ସେଇ ପଏଣ୍ଟ ଗୁଡ଼ା ନିଆଁର ବ୍ୟବହାର ଜାଣିବା ପାଇଁ ସେମାନେ କ'ଣ କଲେ କହିଦେଉଛି ଆଉ ଥରେ। ନା ନିଆଁ ଦ୍ୱାରା ନିଜର ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲେ, ନିଆଁ ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ରଜନ୍ତୁ ଆକ୍ରମଣରୁ ରକ୍ଷା କରିପାରିଲେ, ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ି ଖାଇଲେ, କଞ୍ଚା ମାଂସ ଠାରୁ ପୋଡ଼ା ମାଂସ ତାଙ୍କୁ ଅଧିକ ସ୍ୱାଦ ଲାଗିଲା। ତାପରେ ନିଆଁ ଦ୍ୱାରା ଆଉ କ'ଣ କଲେ ନା ନିଆଁ ଦ୍ୱାରା ଯେତେ ସବୁ ପଶୁ ପକ୍ଷୀ ମାନେ ବିପଦରୁ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ। ବୁଝିଲା? ଆଜି HW ଦେଇଛି, HW ତମେମାନେ ଲେଖିଦେବ। ଆଜି କ୍ଲାସ୍ ଏତିକି, ନେକ୍ସଟ କ୍ଲାସ୍।
ଗୁରୁଜୀ, HW କଣ ଦେଲେ?
HW ଦେଲି ବା ଅଭ୍ୟାସ।
କାଇଁ କଣ ଦେଲେ?
ଏଇ ଅଭ୍ୟାସଟା କରିବା ପାଇଁ ଦେଲି। ଏଇ ଅଭ୍ୟାସଟା ମୁଁ ଫଟୋ ଉଠେଇ ସାରିବି।